ନମସ୍କାର, ମୁଁ ସୋନାଲି। ମୋର ଯେଉଁ ଛୋଟିଆ ୟୁଟ୍ୟୁବ୍ ଫ୍ୟାମିଲିଟେ ଅଛି, ସୋନାଲି ସିମ୍ପଲ୍ ଲାଇଫଷ୍ଟାଇଲ୍, ସେଇଟା ଯେବେ ମୁଁ ଫାଷ୍ଟ ଷ୍ଟାର୍ଟ କରିଥିଲି, ସେତେବେଳେ ବହୁତ କମ୍ ଦିନ ଭିତରେ 3000 ପ୍ଲସ୍ ସବସ୍କ୍ରାଇବର, ମାନେ ମୋର ଫ୍ୟାମିଲି ମେମ୍ବର ହେଇଯାଇଥିଲେ ବହୁତ କମ୍ ଦିନ ଭିତରେ। ସେଥିପାଇଁ କି ବହୁତ ଖୁସି ଲାଗୁଥିଲା। କିନ୍ତୁ କିଛିଟା ପ୍ରୋବ୍ଲେମ୍ ପାଇଁ ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି, ଯେଉଁଥିରେ କି ମୋର ସେଇ ଫ୍ୟାମିଲି ମେମ୍ବର ସେତିକି ହିଁ ରହିଲେ। ମଝିରେ କିଛି ବି ଯେତିକି ଥିଲା ସେତିକିରୁ ଆହୁରି କିଛି ବି କମି ଯାଇଥିଲେ। ଅବଭିୟସଲି ଏଇଟା ହେବ, ଭିଡ଼ିଓ କଣ୍ଟିନ୍ୟୁଅସଲି ପୋଷ୍ଟ ନ କଲେ, ମାନେ ଯଦି ମୁଁ କିଛି କଣ୍ଟେଣ୍ଟ ନ କରିବି, କିଛି ବି ଭିଡ଼ିଓ ପୋଷ୍ଟ ନ କରିବି, ତ ଅଟୋମେଟିକ୍ ମୋ ଫ୍ୟାମିଲି ମେମ୍ବର କଟିବେ ହିଁ କଟିବେ। ତ ସେଇଥିପାଇଁ କି ମଝିରେ ବହୁତ ଟାଇମ୍ ଆସିଥିଲା, ମେସେଜ୍ ଆସିଥିଲା, ବହୁତ କମେଣ୍ଟ ଆସିଥିଲା କି କ'ଣ ପାଇଁ କି ଭିଡ଼ିଓ ପୋଷ୍ଟ କରୁନାହାନ୍ତି। ମୋର ସେମିତି ମୋବାଇଲର କ୍ୟାମେରା କ୍ୱାଲିଟି ତ ଏତେ ଭଲ ନୁହଁ। ତ ଯାହା ବି ହଉ, ଯେତିକିର ବି ମୁଁ ଷ୍ଟାର୍ଟ କରିଥିଲି, ବହୁତ ଭଲ ପାଇବା ଦେଇଥିଲେ ମୋର ଯେତିକି ବି 3000 ପ୍ଲସ୍ ଅଛନ୍ତି, ମୋ ଫ୍ୟାମିଲି ମେମ୍ବର ଅଛନ୍ତି। ତ ସେଥିପାଇଁକି ବହୁତ ଖୁସି। ମୁଁ ପୁଣି ଥରେ ଆଉ ଥରେ ଷ୍ଟାର୍ଟ କରିଛି। ଭାବୁଛି ଏବେ ମୁଁ କଣ୍ଟିନ୍ୟୁଅସଲି କରିବି, ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବି। ତ ସେଥିପାଇଁକି ଭାବୁଛି ଆମ ଫ୍ୟାମିଲିଟାକୁ ଆହୁରି ବଢ଼ାଇବା ପାଇଁ ଆପଣମାନେ ହେଲ୍ପ କରିବେ, ସାହାଯ୍ୟ କରିବେ, ବହୁତ ସାରା ଭଲ ପାଇବା ଦେବେ, ଏତିକି ହିଁ ଆପଣମାନଙ୍କ ପାଖରୁ ଆଶା। ତ ସେଥିପାଇଁ କି ମୁଁ ଏହା ହିଁ ଚାହିଁବି, ଯେମିତି ସେତେବେଳେ ବହୁତ କମ୍ ଟାଇମ୍ ଭିତରେ ଫ୍ୟାମିଲି ମେମ୍ବର ଆମର ବଢ଼ି ଯାଇଥିଲେ, ଭିଡ଼ିଓ ମୁଁ ବାର ବାର ପୋଷ୍ଟ କରିପାରୁଥିଲି, ସେତିକି ଆଶୀର୍ବାଦ ରହୁ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ପୋଷ୍ଟ କରିପାରେ, ଯାହାଫଳରେ କି ଭିଡ଼ିଓର କ୍ୱାଲିଟି ବି ଆହୁରି ଟିକେ ଭଲ ଆଣିପାରିବି, ଭଲ କିଛି କରିପାରିବି। କେଉଁ କେଉଁ ଟାଇପ୍ର ଭିଡ଼ିଓ ମୁଁ ପୋଷ୍ଟ କରିବି, ଯଦି ଆପଣମାନେ ଟିକେ ସଜେସନ୍ ଦେବେ ତ ଆହୁରି ବହୁତ ଭଲ ହେବ। ତ ଏତିକି ହିଁ ଆପଣମାନଙ୍କ ପାଖରୁ ଆଶା।